ସିଏ ସରକାର ତ କହୁଥିଲେ ଗୋଟେ ଥରକରେ 50,000 ଦେବେ ସବୁ ମହିଳାମାନଙ୍କୁ, କିନ୍ତୁ ଏବେ କିନ୍ତୁ କହୁଛନ୍ତି ମାନେ 6 ମାସକୁ ଥରେ 5,000 ଦେବେ। ଆଉ 5,000 ଲେଖା ଦେଲେ ଆମର ତ କେଉଁ କାମରେ ବି ଆସିବନି ନା। ଏପଟେ 5,000 ଦେଉଛନ୍ତି, ଏପଟେ ସବୁ ଜିନିଷ ରେଟ୍ ବି ବଢ଼ାଉଛନ୍ତି। ତେଲ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ସବୁ ପରିବା ରେଟ୍ ବି ବଢ଼ିଲା। ମାନେ ଆଉ ପାଇବାର ମୂଲ୍ୟ କ'ଣ ଆମେମାନେ? ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ୁନି ଆମ ଖୁସି ଏତେ। ତ ଯାହା ବିଜେଡ଼ି ସରକାର କରୁଥିଲେ ଆହୁରି ଭଲ କରୁଥିଲେ। ଆଉ ଏ ସରକାର ତ ଏବେ ଆସିକି ହେଲାଣି 6 ମାସ, କିଛି ଆମକୁ ଜଣାପଡ଼ୁନି କିଛି ଖୁସି ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଏତେ ବି ଖୁସି ନୁହଁ, ଅଳ୍ପ ଅଳ୍ପ କରି ଜଣ ଜଣକୁ ଅଧା ଅଧା ପଇସା ଆସୁଛି, ଅଧା ଲୋକକୁ ଆସୁନି। ତାର 5,000 କେଉଁ କାମରେ ବି ଲାଗିବନି। ଗୋଟେ ଥରକରେ 10,000 କି ଦେଇଥାନ୍ତେ, ଯାହାହେଲେ ଗୋଟେ କାମରେ ଆସେ। 5,000 କେଉଁ କାମରେ ବି ତ ଲାଗିବନି ନା କିଛି। ହଁ, ଇଲେକ୍ଟ୍ରିକ୍ ବିଲ୍ ବି ଫ୍ରି କରିବେ ବୋଲି କହିଥିଲେ, ସେଇଟା ବି କିଛି କାଟୁ କରୁନାହାନ୍ତି। ହଁ, ନବୀନ ପଟ୍ଟନାୟକ ଯାହା କରିଥିଲା ଟିକେ ଖୁସି ଥିଲା। ଯାହା ହେଲେ ବି ସେ ଯାହା କରିଥିଲେ ଭଲ ଲାଗୁଥିଲା ସବୁ। ମାନେ ଏଇ ସରକାରକୁ ଭଲ କହୁଛନ୍ତି, ସେଇଟା ବେକାର, ନ କରିଥିଲେ ଭଲ ହେଇଥାନ୍ତା। ସେଇ ଜିନିଷ ଗୁଡ଼ା ଯଦି ନା ଚେଞ୍ଜ କରି ତମେ କରିଥାନ୍ତେ, କାହିଁ କଲର୍ ଚେଞ୍ଜ କରିବାର କ'ଣ ଅଛି? ସେଇଟା କିନ୍ତୁ ଭଲ ନୁହଁ। ହଁ, ନାଇଁ, କେବେ ବଢ଼ୁନଥିଲେ। ଏଇ ସରକାର ମାନେ ଆମକୁ ସୁଭଦ୍ରା ଯୋଜନା ଏପଟେ ଦେଉଛନ୍ତି, ସେପଟେ ରେଟ୍ ବଢ଼ାଉଛନ୍ତି, ତ ଲାଭ କ'ଣ? ସେଇଆ। ତାପରେ ଏବେ ଦେଖୁଛୁ, ମାନେ ମୁଁ ଅନ୍ୟ କିଛି ହିସାବରେ କହୁଛି, ଦରମା ଗୁଡ଼ା ମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଅନ୍ୟ କିଛି ଚାକିରିଆ ମାନେ ସେପଟେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ, ଚାକିରିଆ ଲୋକଙ୍କୁ ମାନେ ଦରମା ବଢ଼ାଉଛନ୍ତି, ଆଡ଼େ ମାମୁଲି ଲୋକ କେମିତି କ'ଣ ଚଳିବେ, ତାଙ୍କ ପାଇଁ ତ କିଛି କରୁନାହାନ୍ତି ନା। ସବୁଆଡ଼ୁ ଦେଖିବାର ଅଛି। ଅନ୍ୟ ଲୋକମାନେ ବି ଘରେ ବସିଛନ୍ତି, କିଛି କରୁନାହାନ୍ତି, ସେମାନଙ୍କ ପାଇଁ ବି କିଛି ଦେଖିବାର ଅଛି। ଯାହାହେଲେ ଗୋଟେ କାମରେ ଆମେ ଲଗେଇଥାନ୍ତୁ କିଛି କାରବାର, ଯାହାର ଯେଉଁଟା କାରବାର ସେ ସେଇ କାମରେ ଲଗେଇଥାନ୍ତା ଚଳିବା ପାଇଁ ବି। ହଁ, ବିଜନେସ୍, ଯିଏ ଚାଷରେ, ଯିଏ ସିଲେଇ ଫିଲେଇ, ଟେଲରିଂ, ଯିଏ ଯାହାର କାରବାର, ଲୁଗା ବେପାର, ଯାହା ହେଲେ କାରବାର କରିଥାନ୍ତେ। କିଛି ତ କରିହେବନି, ସେ ଗୋଟେ 5 ଦିନରେ ସରିଯିବ 5,000। ଆଉ କ'ଣ କରିହେବ? ସେ 5,000 କ'ଣ କେଉଁ କାମରେ ଆସିବ? ଯଦି 50,000 କି ଗୋଟେ ଥର କି 2ଟା କିସ୍ତିରେ ବି ଦେଇଥାନ୍ତେ 25,000, ଯାହାହେଲେ ତ ଗୋଟେ କାମରେ ଆସିଥାନ୍ତେ। ବିଜେପି ଆସିଲା ପରେ କିଛି ଭଲ ହେଇନି ଏତେ। ସବୁ କରିବେ ଦେଖିଲା ବେଳକୁ କିଛି କରୁନି, ସବୁ ରେଟ୍ ବଢ଼ଉଛି, ଗରିବ ଲୋକଙ୍କୁ ମାନେ ଇଏ କରୁଛି। ଯାହା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେମାନଙ୍କୁ ବି ଫାଇଦା, ଦରମା ବଢ଼ଉଛି, ସବୁ କରୁଛି, ତାଙ୍କର ସୁବିଧା। ଆଉ ଯେଉଁମାନେ ଗରିବ ଲୋକ ସବୁ କୁଆଡ଼େ ଯିବେ? ହଁ, ମାନେ ରଙ୍ଗ ପରିବର୍ତ୍ତନ ନୁହଁ, ନ୍ୟାୟ ପରିବର୍ତ୍ତନଟା ହଁ ମାଗୁଛୁ। ଆଉ ଯାହା ବି ଦେବେ ସମସ୍ତଙ୍କୁ ଗୋଟେ ଟାଇପ୍ର ନ୍ୟାୟ ଦେଖନ୍ତୁ। ଆଉ ଅଲଗା ଚାକିରିଆ ଲୋକଙ୍କୁ ଅଲଗା ଦରମା ବଢ଼େଇବେ, ଗରିବ ଲୋକଙ୍କୁ କିଛି ଦେଖିବେନି। ଆଡ଼େ ଡାଲି, ପରିବା, ପନିପରିବା ସବୁ ରେଟ୍ ବଢ଼େଇବେ, କାରଣ ସେମାନେ ଚାକିରିଆ ଲୋକ ଖାଇପାରିବେ, ଆମେ ଗରିବ ଲୋକ କେଉଁଠୁ ଖାଇବୁ? ସିଏ ସରକାର ତ କହୁଥିଲେ ଗୋଟେ ଥରକରେ 50,000 ଦେବେ ସବୁ ମହିଳାମାନଙ୍କୁ, କିନ୍ତୁ ଏବେ କିନ୍ତୁ କହୁଛନ୍ତି ମାନେ 6 ମାସକୁ ଥରେ 5,000 ଦେବେ। ଆଉ 5,000 ଲେଖା ଦେଲେ ଆମର ତ କେଉଁ କାମରେ ବି ଆସିବନି ନା। ଏପଟେ 5,000 ଦେଉଛନ୍ତି, ଏପଟେ ସବୁ ଜିନିଷ ରେଟ୍ ବି ବଢ଼ାଉଛନ୍ତି। ତେଲ ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ସବୁ ପରିବା ରେଟ୍ ବି ବଢ଼ିଲା। ମାନେ ଆଉ ପାଇବାର ମୂଲ୍ୟ କ'ଣ ଆମେମାନେ? ଏବେ ପର୍ଯ୍ୟନ୍ତ କିଛି ଜଣା ପଡ଼ୁନି ଆମ ଖୁସି ଏତେ। ତ ଯାହା ବିଜେଡ଼ି ସରକାର କରୁଥିଲେ ଆହୁରି ଭଲ କରୁଥିଲେ। ଆଉ ଏ ସରକାର ତ ଏବେ ଆସିକି ହେଲାଣି 6 ମାସ, କିଛି ଆମକୁ ଜଣାପଡ଼ୁନି କିଛି ଖୁସି ହେଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଏତେ ବି ଖୁସି ନୁହଁ, ଅଳ୍ପ ଅଳ୍ପ କରି ଜଣ ଜଣକୁ ଅଧା ଅଧା ପଇସା ଆସୁଛି, ଅଧା ଲୋକକୁ ଆସୁନି। ତାର 5,000 କେଉଁ କାମରେ ବି ଲାଗିବନି। ଗୋଟେ ଥରକରେ 10,000 କି ଦେଇଥାନ୍ତେ, ଯାହାହେଲେ ଗୋଟେ କାମରେ ଆସେ। 5,000 କେଉଁ କାମରେ ବି ତ ଲାଗିବନି ନା କିଛି। ହଁ, ଇଲେକ୍ଟ୍ରିକ୍ ବିଲ୍ ବି ଫ୍ରି କରିବେ ବୋଲି କହିଥିଲେ, ସେଇଟା ବି କିଛି କାଟୁ କରୁନାହାନ୍ତି। ହଁ, ନବୀନ ପଟ୍ଟନାୟକ ଯାହା କରିଥିଲା ଟିକେ ଖୁସି ଥିଲା। ଯାହା ହେଲେ ବି ସେ ଯାହା କରିଥିଲେ ଭଲ ଲାଗୁଥିଲା ସବୁ। ମାନେ ଏଇ ସରକାରକୁ ଭଲ କହୁଛନ୍ତି, ସେଇଟା ବେକାର, ନ କରିଥିଲେ ଭଲ ହେଇଥାନ୍ତା। ସେଇ ଜିନିଷ ଗୁଡ଼ା ଯଦି ନା ଚେଞ୍ଜ କରି ତମେ କରିଥାନ୍ତେ, କାହିଁ କଲର୍ ଚେଞ୍ଜ କରିବାର କ'ଣ ଅଛି? ସେଇଟା କିନ୍ତୁ ଭଲ ନୁହଁ। ହଁ, ନାଇଁ, କେବେ ବଢ଼ୁନଥିଲେ। ଏଇ ସରକାର ମାନେ ଆମକୁ ସୁଭଦ୍ରା ଯୋଜନା ଏପଟେ ଦେଉଛନ୍ତି, ସେପଟେ ରେଟ୍ ବଢ଼ାଉଛନ୍ତି, ତ ଲାଭ କ'ଣ? ସେଇଆ। ତାପରେ ଏବେ ଦେଖୁଛୁ, ମାନେ ମୁଁ ଅନ୍ୟ କିଛି ହିସାବରେ କହୁଛି, ଦରମା ଗୁଡ଼ା ମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ, ଅନ୍ୟ କିଛି ଚାକିରିଆ ମାନେ ସେପଟେ ଗଭର୍ଣ୍ଣମେଣ୍ଟ ଲୋକଙ୍କୁ, ଚାକିରିଆ ଲୋକଙ୍କୁ ମାନେ ଦରମା ବଢ଼ାଉଛନ୍ତି, ଆଡ଼େ ମାମୁଲି ଲୋକ କେମିତି କ'ଣ ଚଳିବେ, ତାଙ୍କ ପାଇଁ ତ କିଛି କରୁନାହାନ୍ତି ନା। ସବୁଆଡ଼ୁ ଦେଖିବାର ଅଛି। ଅନ୍ୟ ଲୋକମାନେ ବି ଘରେ ବସିଛନ୍ତି, କିଛି କରୁନାହାନ୍ତି, ସେମାନଙ୍କ ପାଇଁ ବି କିଛି ଦେଖିବାର ଅଛି। ଯାହାହେଲେ ଗୋଟେ କାମରେ ଆମେ ଲଗେଇଥାନ୍ତୁ କିଛି କାରବାର, ଯାହାର ଯେଉଁଟା କାରବାର ସେ ସେଇ କାମରେ ଲଗେଇଥାନ୍ତା ଚଳିବା ପାଇଁ ବି। ହଁ, ବିଜନେସ୍, ଯିଏ ଚାଷରେ, ଯିଏ ସିଲେଇ ଫିଲେଇ, ଟେଲରିଂ, ଯିଏ ଯାହାର କାରବାର, ଲୁଗା ବେପାର, ଯାହା ହେଲେ କାରବାର କରିଥାନ୍ତେ। କିଛି ତ କରିହେବନି, ସେ ଗୋଟେ 5 ଦିନରେ ସରିଯିବ 5,000। ଆଉ କ'ଣ କରିହେବ? ସେ 5,000 କ'ଣ କେଉଁ କାମରେ ଆସିବ? ଯଦି 50,000 କି ଗୋଟେ ଥର କି 2ଟା କିସ୍ତିରେ ବି ଦେଇଥାନ୍ତେ 25,000, ଯାହାହେଲେ ତ ଗୋଟେ କାମରେ ଆସିଥାନ୍ତେ। ବିଜେପି ଆସିଲା ପରେ କିଛି ଭଲ ହେଇନି ଏତେ।
ସବୁ କରିବେ, ଦେଖିଲା ବେଳକୁ କିଛି କରୁନି, ସବୁ ରେଟ୍ ବଢ଼ଉଛି, ଗରିବ ଲୋକଙ୍କୁ ମାନେ ଇଏ କରୁଛି। ଯାହା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେମାନଙ୍କୁ ବି ଫାଇଦା, ଦରମା ବଢ଼ଉଛି, ସବୁ କରୁଛି, ତାଙ୍କର ସୁବିଧା। ଆଉ ଯେଉଁମାନେ ଗରିବ ଲୋକ ସବୁ କୁଆଡ଼େ ଯିବେ? ହଁ, ମାନେ ରଙ୍ଗ ପରିବର୍ତ୍ତନ ନୁହଁ, ନ୍ୟାୟ ପରିବର୍ତ୍ତନଟା ହଁ ମାଗୁଛୁ। ଆଉ ଯାହା ବି ଦେବେ ସମସ୍ତଙ୍କୁ ଗୋଟେ ଟାଇପ୍ର ନ୍ୟାୟ ଦେଖନ୍ତୁ। ଆଉ ଅଲଗା ଚାକିରିଆ ଲୋକଙ୍କୁ ଅଲଗା ଦରମା ବଢ଼େଇବେ, ଗରିବ ଲୋକଙ୍କୁ କିଛି ଦେଖିବେନି। ଆଡ଼େ ଡାଲି, ପରିବା, ପନିପରିବା ସବୁ ରେଟ୍ ବଢ଼େଇବେ, କାରଣ ସେମାନେ ଚାକିରିଆ ଲୋକ ଖାଇପାରିବେ, ଆମେ ଗରିବ ଲୋକ କେଉଁଠୁ ଖାଇବୁ?